ଦାବୀ ନ ଶୁଣିଲେ ରାଜରାସ୍ତାକୁ ଓହ୍ଲାଇବ ଗାଇସିଲେଟ କଳାମଞ୍ଚ। କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳାଇବା ସହିତ ଲୋକଙ୍କ ଜୀବନ ଜୀବିକା ଉପରେ ଖୁବ୍ ପ୍ରଭାବ ପକାଇଛି। ଏନେଇ ସୋସିଆଲ ମିଡିଆରେ ଅନେକ ଭିଡିଓ ଦେଖିବାକୁ ମିଳିଛି, ଯିଏ ନିଜ ରୋଜଗାର ହରାଇ ବସିଛନ୍ତି। ଏମିତିରେ କଳାକାରମାନଙ୍କ ମଧ୍ୟ ପ୍ରଶ୍ନ ଉଠିଛି ସରକାରଙ୍କ ଉପରେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ କଳାମଞ୍ଚ ଏବେ ଦାବି ରଖିଛି, ଯେତେ କଳାକାର ଅଛନ୍ତି ସେମାନଙ୍କୁ କିଛି ସାହାଯ୍ୟ ମିଳୁ, ନଚେତ ଆଗାମୀ ଦିନରେ ଗାଇସିଲେଟ କଳାମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। ଗାଇସିଲେଟରୁ ରିଙ୍କୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା ନମସ୍କାର, ମୁଇଁ ଗାଇସିଲେଟ୍ର ଆଉ ମୋର୍ ଘର ବଜାରପଡ଼ା। ଆଉ ଦେଖୁନ୍, ଲକଡାଉନ୍ ଥି ଯେମିତି ସିଚୁଏସନ୍ ହେଇଛେ, ଯେମିତି ଆମେ ରହୁଛୁଁ, ଆଗ କାଲି ତ ଗାଁ ଗୁଇକେ ଯାଇକରି ବଜା ବୁଜି ବଜେଇ କରି ଦୁଇ ପଇସା କମଉଥିଲୁ, ଘର ଦ୍ୱାର ଚଲୁଥିଲା ଆମର। ଏହା ଯେନ୍ ଲକଡାଉନ୍ ସିଷ୍ଟମ୍ ହେଇଛି, ତ ସେଥିର୍ଲାଗି ଆମର କେନି ଆଡ଼ୁ କିଛି ସାହାରା ନାଇଁନ, କେନ୍ ଆଡ଼ୁ ଦୁଇ ପଇସା କମାବାର୍କେ ଆମର କିଛି ଉପାୟ ନାଇଁନ। ତ ଯେନ୍ ବଜା ଗଜା ବଜେଇକରି ଆମେ ବଞ୍ଚୁଥିଲୁ, ରହୁଥିଲୁ, କେନ ବିହା ହେଲା, କେନ୍ ମନ୍ଦିର ପ୍ରତିଷ୍ଠା ହେଲା, କେନ୍କେ ଡାଲଖାଇ ନାଚି ଗଲେ ଗାଁ ଗାଁ ଆମେ ପଇସା ପାଉଥିଲୁ। ତ ଇହାଦେ କିଛି ଆମକୁ ସାହାରା ନାଇଁ, ତ କିଛି ଆମର ସରକାର କିଛି କରୁନ୍ ବୋଲି ସେଟା ଆମେ ଆଶା କରୁଛୁ। ବର୍ତ୍ତମାନ ତାର ଉପରେ କିଛି ତାଙ୍କର ସାହାରା ନାଇଁନ, ହେ ବଜା ଗଜା ବଜେଇକରି ସବୁବେଳେ ଆମେ ରହିବାକେ ଚାହୁଁଛୁ।
ବର୍ତ୍ତମାନ କିଛି କାମ ନାଇଁ?
କିଛି କାମ ନାଇଁନ।
ଘରେ ବସି ବସି?
ହଁ, ଘରେ ବସିକି ସବୁବେଳେ ରହିବାକେ ପଡୁଛି। ଆଉ କେନ୍କେ କାମ ଗଲେ ବି ଇହାଦେ ତ କିଛି କାମ ନାଇଁ ମିଲବାର୍। ଆର୍ ଆମେ ସବୁବେଲେ କଳାକାର ଆଉ କଳାକାର ହିସାବରେ ରହେସୁଁ, ବଜା ଗଜା ହିଁ ସବୁବେଲେ ଆମର ରାଜନୀତିକି ରହିସି। ତ ଅଲଗା କିଛି କାମ କରବାକେ ଆମକୁ କିଛି ମିଲବାର୍ ବି ହିଁ ନାଇଁ। ତ ବଜା ବଜେଇକି ସବୁଦିନ ଦିନ କଟାବାକେ ପଡୁଛେ, ଆମର ନିଜର ଘର ଚଲାବାକେ ପଡୁଛେ, ପେଟ ପୋଷବାକେ ପଡୁଛେ।
ଖୋଲାମଞ୍ଚ କଳାକାର ସଂଘ ଗାଇସିଲେଟର ମୁଇଁ ସଭାପତି ଅଛି। ଆଜ୍ଞା ଦେଖୁନ୍, ବିଗତ ପୁରା 5 ମାସ ହେଲାନ କରୋନା ମହାମାରୀ ଲାଗି ସବୁ କଳାକାରମାନେ ଘରେ ବସି ରହିଛନ୍। ଇହାଦେ କେନ୍ସି କଳାକାର ବି ଦେଖୁନ୍ ଆପଣ, ଆମର ସମ୍ବଲପୁର ଅଞ୍ଚଳର ବଜା ଯେନ୍ଟା ଅଛି, ଦୁଲଦୁଲି ବଜା, ଇମାନେ ବିହା ପର୍ବ ମାନଙ୍କୁ ବି ବଜେଇକରି ବିଜେଡ଼ି ତାଙ୍କର କୁଟୁମ୍ବ ପୋଷୁଥିଲେ। ଖୋଲା ମଞ୍ଚ କଳାକାର ସଂଘ ଯେନ୍ ଯାତ୍ରା ମାନେ ହଉଥିଲା, କେନ ରାବଣ ଦରବାର, କେନ ଜଳନ୍ଧର ଦରବାର, କେନ କଂସ ଦରବାର କରିକିରି କଳାକାରମାନେ ତାଙ୍କ ଦୁଇ ପଇସା କମେଇକରି ସେମାନେ ଗୁଜୁରାଣ ମେଣ୍ଟଉଥିଲେ। 5 ମାସ ହେଲାନ କଳାକାରମାନେ ଘର ହାତ ବାନ୍ଧିକିରି ବସିଛନ୍ ଇହାଦେ, ଯାହାଦ୍ୱାରା କି ଇହାଦେ ଭୋକେ ମରବାର ଅବସ୍ଥାକେ ସେମାନେ ଆସିଲେନ। ବହୁତ ଥର ଆମେ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଜଣେଇଛୁଁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣେଇଛୁଁ, ଆଜ ତକ ସରକାର କିଛି ପଦକ୍ଷେପ ଗ୍ରହଣ ନାଇଁ କରବାର। ଖାଲି ବଡ଼ ବଡ଼ ପାର୍ଟି, ଯାତ୍ରା ପାର୍ଟି ମାନଙ୍କର ଆଲୋଚନା କରୁଛନ୍। ଦେଖୁନ୍, ଇହାଦେ ଲକଡାଉନ ଲାଗି ଆମର ଯାତ୍ରା ପାର୍ଟି ମାନେ ବି ଯେନ୍ଟା ଅଛି ଆମର ଅଞ୍ଚଳରେ ସବୁ ଇହାଦେ ବସି ରହିଛନ୍। କଳାକାରମାନେ ଘରକେ ଫେରି ନାଇଁ ପାରିଲେ କି ଇନ ଚଳି ବି ନାଇଁ ପାରବାର। ସେମାନେ ମାଲିକ ମାନେ ତାକୁ କେତେ ଦିନ ଘରେ ପୋଷିବେ? ଏ ପ୍ରକାର ଅବସ୍ଥାରେ କେତେଟା କଳାକାର ବି ଇନ ପଡ଼ି ରହିଛନ୍। ଯଦି ପ୍ରଶାସନ ଏଥିରେ ଦୃଷ୍ଟି ନାଇଁ ଦିଏ ବେଲେ ଆମେ ସରକାରକେ ଚେତେଇ ଦଉଛୁଁ ଆର୍ ଦାବି ନି କରୁନ, ଚେତାବନୀ ଦଉଛୁଁ ଯେ ଆସନ୍ତା ସପ୍ତାହ ଭିତରେ ଆମେ ନିଶ୍ଚିତ ଭାବରେ ଗାଇସିଲେଟ ଖୋଲା ମଞ୍ଚ କଳାକାର ସଂଘ ରାଜରାସ୍ତାକେ ଓହ୍ଲାମୁ।
ମୁଁ ଜଣେ ଖୋଲାମଞ୍ଚ କଳାକାର, ରାବଣ, ତ୍ରିପୁରାସୁର, ଜଳନ୍ଧର, ମୁରାସୁର, ତାରକାସୁର ଭୂମିକାରେ ଅଭିନୟ କରେ। କଳାକାର ତ ଆଜ୍ଞା ଦୀର୍ଘ 5 ମାସ ହେଲା ବସି ରହିଛି, କୌଣସି ଚଲବାରନି। ଆମର ଭାରତ ବର୍ଷରେ କିମ୍ବା ଓଡ଼ିଶା ରାଜ୍ୟରେ କଳାକାରମାନଙ୍କର ବହୁତ ଅସୁବିଧା ଚାଲିଛି। କଳାକାରମାନେ ଘରେ ବସି ରହିଛୁ ଆଜ୍ଞା, କୌଣସି କାମଧନ୍ଦା ବି ତ ନି ହେବାର। ଆମେ ଆଜ୍ଞା ରାତିରେ ମଞ୍ଚ କରିକରି ଦୁଇ ପଇସା ଆଣିକରି ପରିବାର ପରିପୋଷଣ କରୁଥିଲୁ। ସରକାରକେ ମୁଁ ଚାହୁଁଛେ ଖୋଲାମଞ୍ଚ କଳାକାର ସଂଘ ତରଫରୁ କିଛି ଆମର କଳାକାରମାନଙ୍କୁ ସହଯୋଗ କଲେ କଳାକାରମାନେ ବଞ୍ଚି ପାରତେ।
କଳାକାରମାନେ ତ ଇହାଦେ ବହୁତ ଅସୁବିଧାରେ ଚଲୁଛନ୍। ମହାମାରୀ ଯେତେବେଲେ ପଲେଇ ଆଇଲା, କଳାକାରମାନେ ଘରେ ବସିକି ରହିଯାଇଛନ୍। ଯେନ୍ଟାକି ଆମର୍ ସରକାରୀ କର୍ମକର୍ତ୍ତା ମାନେ ଯେନ୍ କାମ ନାଇଁ କଲେ ବୋଲେ ସେମାନେ ଦରମାଟା ପାଇ ପାରୁଛନ୍। ଦୋକାନୀ ବେପାରୀମାନେ ସମସ୍ତେ ତାକର କାମ ଗଲେ ଚଲୁଛେ, ଚାଷୀମାନଙ୍କର ଗଲେ କାମ ଚଲଲା, କିନ୍ତୁ କଳାକାର ତ ବହୁତ ଅସୁବିଧା ଘଟିଛେ। ଯେନ୍ଟାକି ମଞ୍ଚରେ କଳା ଦେଖେଇକରି ଯିଏ ଦୁଇ ପଇସା ରୋଜଗାର କରୁଥିଲା, ଇହାଦେ ବର୍ତ୍ତମାନ ସେତାର ଲାଗି ବହୁତ ଅସୁବିଧା ଦେଖାଦେଇଛି।
ମୁଁ ଗୋଟେ କଳାକାର। ଆମର ପୁରାଣ ପୁସ୍ତକରେ ଆମେ ସମସ୍ତେ ଗାୟକ, ଗାୟକ ଅନୁସାରେ ଆମେ ସମସ୍ତେ ଚଳି ଆସୁଛୁ ସାର୍। ଆମର ତ ଲକଡାଉନ୍ ଯେନ୍ ହେଇଗଲା, ଯେନ୍ ମହାବିମାରୀ ଆସିଗଲା, ଏଥିରେ ଆମେ ସମସ୍ତେ ବହୁତ ଅସୁବିଧା ଅଛୁ। ତ ଆମେ କୌଣସି କଳା ପ୍ରଦର୍ଶନ କରିପାରବା, କୌଣସି ଆମେ ଗାଇ ଗୀତଟେ ଗାଇ ନି ପାରବାର୍, କି ଆମର ମଞ୍ଚ କଳାକାର ଅଛନ୍ତି, ସେମାନେ ବି ଆମେ କିଏ କିଛି ମଞ୍ଚ କରି ନି ପାରବାର୍। ତ ଗୋଟେ ବହୁତ ଅସୁବିଧା ଅଛି। ସେଥିରେ ଆମେ ସରକାର ଆମକୁ କିଛି ସହଯୋଗ କଲେ ଆମେ ସବୁ ତାର।